ଆଜି ମାଥିଲି ସଦର ପଞ୍ଚାୟତ ତରଫରୁ ଏକ 100 ମିଟର ଲମ୍ବର ଜାତୀୟ ପତାକା ଗ୍ରାମ ନିର୍ମାଣ କରି ଗାଁ ଗାଁ ପରିକ୍ରମା କରାଯାଇଛି। ଆସନ୍ତୁ ପଚାରି ବୁଝିବା ପଞ୍ଚାୟତର ପିଓ କ'ଣ କହୁଛନ୍ତି ଏହା ଉପରେ। ଆଜ୍ଞା, ଆଜି ଯେଉଁ ଏଇ 100 ମିଟର ଲମ୍ବର ଜାତୀୟ ପତାକା କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ଲୋକଙ୍କ ମନରେ ସଚେତନତାର ଏକ ବାର୍ତ୍ତା ପ୍ରଭାବ କରିବା ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ମାସିକ ବୈଠକରେ ଆମେ ସ୍ଥିର କଲୁ। ତେଣୁ ଆମେ 100 ମିଟର ଲମ୍ବାର ପତାକା ତିଆରି କରି ଲୋକଙ୍କୁ ଅବଗତ କରାଇଲୁ କି ସ୍ୱାଧୀନତାର 71 ବର୍ଷ ପୁରିଗଲେ ମଧ୍ୟ ଆମ ମନରେ ସେଇ ଭାବନା ବଞ୍ଚି ରହିଅଛି।
ଆପଣ ଶୁଣୁଥିଲେ ପଞ୍ଚାୟତର ପିଓ କ'ଣ କହିଲେ। ଆସନ୍ତୁ ପଚାରି ବୁଝିବା, ଆମ ସହିତ ଯୋଡ଼ି ହେଇଛନ୍ତି ପଞ୍ଚାୟତର ସରପଞ୍ଚ, ସିଏ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଏଇ ଯେଉଁ ପଞ୍ଚାୟତରେ ଯେଉଁ କରାହେଇଛି 100 ମିଟର ଲମ୍ବର ଜାତୀୟ ପତାକା, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
71ତମ ସ୍ୱାଧୀନତନ୍ତ୍ର ଦିବସରେ ସମସ୍ତଙ୍କୁ ମୋର ସ୍ୱାଗତ। ଯେହେତୁ ଏଇଟା 100 ମିଟର ଜାତୀୟ ପତାକା ତିଆରି ହେଇଛି, ସମସ୍ତ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଏବଂ ମୋର SHG ମା ମାନେ ସହଯୋଗ କରିଥିବାରୁ ମୁଁ ଏଇ 100 ମିଟର ଜାତୀୟ ପତାକା ମୁଁ ସଫଳ ମଣ୍ଡିତ କରିପାରିଛି।
ଆପଣ ଶୁଣୁଥିଲେ ପଞ୍ଚାୟତର ସରପଞ୍ଚ କ'ଣ କହିଲେ ଯେ ସମସ୍ତଙ୍କ ସହଯୋଗରେ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି। ଜିଲ୍ଲାରେ ଏହା ପ୍ରଥମ ଥର ହୋଇଥିବା ବେଳେ ସାଧାରଣରେ ମଧ୍ୟ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ମାଥିଲିରୁ ଶରତ ମହାରଣା, PTV news.